ଭଗବାନ କି ତ ସେଇ ବାବାଜୀ ମାନେ, ମା ମାନେ ଭଗବାନ ନାମକୁ ଭାବଗ୍ରାହୀ, ଭାବକୁ ବୁଝିକି ଆଜି ସେଇ 16,108 ବାବାଜୀ ଗୋପୀ ରୂପରେ ଜନ୍ମ ଲାଭ କରିଛନ୍ତି। ଏପଟେ କଂସ ଯେତେବେଳେ ଆପଣ ଶ୍ରବଣ କରିବେ, ଗୋପୀମାନେ ଜନ୍ମ ହେଇଗଲେ, ଅନେକ ଦିନ ବିତିଗଲା, କଂସର ଅତ୍ୟାଚାରରେ ସମସ୍ତେ ଥରିବାକୁ ଲାଗିଲେ। ଏପଟେ କଂସ ବିଚାର କଲା ଆଜ୍ଞା, କଂସର ଗୋଟେ ନିଜ ଭଉଣୀ ନହେଲେ ବି ଦେବକଙ୍କର ପୁତ୍ରୀ ଦେବକୀ। ବିଚାର କଲା କଂସ, ମୋ ଭଉଣୀ ବାହା ଦେବି, ସେ ମୋର ମିତ୍ର ହେବା ଦରକାର। ଉଗ୍ରେ ଆପଣ ଶ୍ରବଣ କରିବେ, ଏ ବସୁଦେବ ହଉଛନ୍ତି କଂସଙ୍କର ମିତ୍ର। ବସୁଦେବଙ୍କର 16ଟା ପତ୍ନୀ ଆଗରୁ ଅଛନ୍ତି, ତାପରେ 17 ନମ୍ବରରେ ଅନେକ 16 ଜଣ ଯାକ ମୃତ୍ୟୁବରଣ କରିଛନ୍ତି। 17 ନମ୍ବର ସ୍ଥାନକୁ ଅଧିକାର କଲେ କଂସ। ବିଚାର କଲା, ବସୁଦେବଟା ମୋର ମିତ୍ର, 17 ନମ୍ବରରେ ମୁଁ ଦେବକୀକୁ ବାହା ଦେବି। ତ 17 ନମ୍ବରରେ ଦେବକୀ ମାକୁ ଆଗେ ବିବାହ କଲେ। ଦେବକୀ ଭଉଣୀକୁ ବାହା କଲା କଂସ। ଅତିଆରେ ପୂର୍ବ ପ୍ରଥାନୁସାରେ ଆଜ୍ଞା ଭଉଣୀକୁ ତା ଶାଶୁଘରକୁ ଛାଡ଼ିବାକୁ ଭାଇ ନେଇକିରି ଯାଏ। ତ ରଥରେ କଂସ ବାହିଲା, ରଥ ବସିଲା ନିଜେ ସାରଥି ଉପରେ କଂସ, ଆକାଶ ମାର୍ଗରେ ବାହୁଛି, ପଛଆଡ଼େ ବସୁଛନ୍ତି, ରଥରେ ବସୁଛନ୍ତି ଦେବକୀ ଓ ବସୁଦେବ। ଦେବତା ମାନଙ୍କର ଚକ୍ରାନ୍ତ ଆରମ୍ଭ ହେଇଗଲା। ଦେବତା ମାନେ ଭାବିଲେ, ଏଇଠି ଶୂନ୍ୟବାଣୀ କରିବାକୁ ପଡିବ। ଦେବତା ମାନେ ଶୂନ୍ୟବାଣୀ କଲେ, ରେ ସୁର କଂସ ଶୁଣ ନୂଆ ଆପଣ ଶ୍ୟାମ ସୁନ୍ଦର ଭଗବାନ କି, ଗୋଡ଼ ହାତ ନ ଭିଡ଼ା ହେଲା କି, ପାଟି ମୁଖ ଭିଡ଼ା ହେଲା କି? ତେଣୁ ବାପା ମାନେ, ମା ମାନେ କାହା ସହିତ କଳନା ବନ୍ଦ। ତେଣୁକରି ଆଜି ଯେତେବେଳେ ଜାଣିଛୁ ସେ କିଏ ଜାଣିଛୁ, ସେ ତୋର ପରମ ଶତ୍ରୁ, ତୋ ଭଉଣୀର ଅଷ୍ଟମ ଗର୍ଭଜ ସନ୍ତାନ, ତତେ ହିଁ ବିନାଶର ମୂଳ କାରଣ, ତତେ ମାରିବ। କାହିଁକି ତୁ ଏତେ ଭାବ ଲଗାଉଛୁ? ଶୂନ୍ୟବାଣୀ ରଥକୁ ରଖିଛି, ସିଧାସଳଖ ବୁଲିକି ଆଗ ଦେବକୀର କେଶକୁ ଧରିଲା। ଦେବକୀ, ତୁ ମୋର ଭଉଣୀ କଲଙ୍କ କପଟ କଲୁ, ଗୁପ୍ତରେ ଦେବତାମାନଙ୍କୁ ହାତ ଲଗେଇଛୁ, ଆଜି ତୋତେ ଖାଇବି। କଂସ ବିଚାର କରୁଛି, ବଞ୍ଚିକି ରହିବ। ଭଗବାନ କି ମୁଁ ମାରିଲେ ଯିବ ଶନି, ଦେବକ ଶନି ଚିନ୍ତା କରେ। ତ ଶୁଣ, ଆଜି ଯେତେବେଳେ କଂସ କହିଲା, ମୁଁ ଏ ଭଉଣୀଟାକୁ ମାରିଦେବି ଆଉ ବଞ୍ଚି ରହିବନି, ପ୍ରସବ କରିବ। ଯେତେବେଳେ କେଶକୁ ଧରିଲା, ଏପଟେ ବସୁଦେବ ପାଦ ତଳେ ପଡ଼ିଗଲା। ବସୁଦେବ କହିଲା, ଭାଇ, ବିବାହ ଆମେ ହେଲୁ, ସଂସାର ଆରମ୍ଭ କରିଲୁ, ଏ ଦେବତାମାନଙ୍କ ଚକ୍ରାନ୍ତ ଶୁଣୁଛି, ତମେ ମାରିବାକୁ ଚାହୁଁଛ। ଭଗବାନଙ୍କୁ ସ୍ମରଣ କଲା ଦେବକୀ ବସୁଦେବ, କହିଲା, ପ୍ରଭୁ, ଏ ରାକ୍ଷସକୁ ଟିକେ ଜ୍ଞାନ ଦିଅ, କେମିତି କଣ କରିଲେ ରାକ୍ଷସଟା ବଧିବ ମୁଁ ଜାଣିନି। ପାଦ ତଳେ ପଡ଼ିଗଲା ବସୁଦେବ। ବସୁଦେବ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁ, କଣ କରିବି? ମୁଁ ସତ୍ୟ କହୁଛି, ଶୁଣ ଭାଇ କଂସ, ମୁଁ ସତ୍ୟ। ଏବେ ଭଗବାନ ମା ଯୋଉ ଭାବରେ ଜଗନ୍ନାଥ ତାଙ୍କ କୁସୁମକାକ, ସେଇ ଭାବରେ ଭଗବାନଙ୍କ ଦେଖା ଦେଇଛନ୍ତି। ଆଜି ମୁଁ ଦିନେ ମୁଁ କହି ରଖିଥିଲି ଆପଣମାନଙ୍କୁ, ସଂସାରରେ ଈଶ୍ୱର ସମସ୍ତଙ୍କୁ ଜୋର ମାଗିବେ, ଆଉ ଯିଏ ଭଗବାନଙ୍କୁ ଭରସା କରିଛି, ବିଶ୍ୱାସ କରିଛି, ମୁଁ ମଧ୍ୟ ଜାଣିଛନ୍ତି। ଏବେ ବି ସାକ୍ଷାତ ଜଗନ୍ନାଥ ମଧ୍ୟ ହାତ ବଢ଼େଇ ଦେଇଛି, ସାକ୍ଷାତ ଜଗନ୍ନାଥ ତା ପାଇଁ ଠିଆ ହୋଇଛନ୍ତି। ନୂଆ କଥା କହୁନି, ଏଇ କଳିଯୁଗର କଥା, 120 ବର୍ଷ ତଳ କଥା ଆଜ୍ଞା। ଆପଣ ସଂସାରେ ପୁରୀ ଯିବା ପୂର୍ବରୁ ଯେଉଁମାନେ ପୁରୀ ହାତ ତଳେ କଲେ, ମା ମାନେ, ବାପା ମାନେ, ପୁରୀ ଯାଇଥିଲେ ଜଗନ୍ନାଥ ହେଲେ ଏ କଥା କଣ? ସେଦିନ ଗାଁରେ ସମସ୍ତେ କହିଲେ, ମାଳତୀ, ଏଇ ତୋ ବୋଉକୁ ଡାକ, ତୋ ବାପାକୁ ସାପ କାମୁଡ଼ି ଦେଇଛି, ତୋ ବାପା ପଡ଼ିଛି, ଜିଭ ବାହାରି ଦେଇଛନ୍ତି, ସତ ଦଂଶନ। ତ ଶୁଣୁ, ସେଦିନ କଇଁ କଇଁ ହେଇକି କାନ୍ଦୁଥାଏ ମାଳତୀର ମା, ପ୍ରଭୁ।
ଛୋଟିଆ ପରିବାରଟା ମୋର ସ୍ୱାମୀ ଯିଏ ଆମ ତିନି ଜଣଙ୍କୁ ଖାଇବାକୁ ଦଉଥିଲେ, ପ୍ରତ୍ୟେକ ଦିନ ମୁଣ୍ଡ ଲାଗିକି ଆଣୁଥିଲୁ। ହେଲେ ପ୍ରଭୁ, ଆଜି କୁହ କଣ ପାଇଁ ଆଜି ଆମ ସ୍ୱାମୀ ଯିଏ ଚଳୁଥିଲେ ଘର, ତାକୁ ତ ନେଇଗଲା, ଆମେ ବଞ୍ଚିବୁ କେମିତି କହ? ସେଦିନ କାନ୍ଦି କାନ୍ଦିକି ମୁଣ୍ଡ ବାଡ଼େଇକି କାନ୍ଦି କାନ୍ଦିକି ଶବକୁ ଗାଁ ସମସ୍ତ ପିଲାମାନଙ୍କୁ ନେହୁରାଇକି ଶବ ସଂସ୍କାର କରାଗଲା। ତ ଶୁଣ, ଶବ ସଂସ୍କାର କରାଯିବା ପରେ ସେଦିନ ପୁଅ ଝିଅ ଦିଟାକୁ ଭଲ ପାଏ।
ନମସ୍କାର, ଏଇଟା ନମସ୍କାର, ଏଇଟା ହଉଛନ୍ତି ଆମର ଦିଆଲିଆ କରିଥିଲେ।
ଛୋଟିଆ 3 ବର୍ଷର ପୁଅଟା, ମାଳତୀର ମା ଭାବେ ଯାଉ ମୋ ପୁଅଟା ତ ଅଛି ବଡ ହେଲା, ଏ ମା ତାକୁ ପୋଷିବ।
ତାପରେ ଆମର ହଉଛନ୍ତି ବୁଦ୍ଧିଆ ବାବୁ, ଆମର ଟିକେ ଆମ ସାଙ୍ଗରେ ଭାତ ଦିଆଲିଆ କରିଥିଲେ। ତାପରେ ଆସନ୍ତୁ ଏଠିକି। ଆପଣ ଆସିକି ଦେଖିପାରୁଥିବେ, ଖୁସୁଣିରେ ଖୁସୁଣି ମାଡ଼ ହବ ତମକୁ।
ତ ଶୁଣ, ନିୟତିର ବିଧିଟା କେମିତି ବାରିପତ୍ର ଉଇ ହୁକୁମା
ଆଉ ତା ସେଠି ଦେଖିବ କେମିତି ତିଆରି। ନେଇକି ଯିଏ ନେଇଗଲା ଘରେ ରଖିଦେଲା, ଆଉ ଆଣିଲାନି।
ମୁଣ୍ଡ ବାଡ଼େଇ ବାଡ଼େଇ ବିଧବା ମା ଝିଅ ସବୁଦିନେ ପ୍ରାର୍ଥନା କରନ୍ତି ଭଗବାନଙ୍କୁ। ତ ସଜନ, ବହୁତ ଦୁଃଖରେ କାନ୍ଦି କାନ୍ଦି ମା ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଘରେ ରଖିକି ପୂଜା କରେ। ତ ସଜନ, ସେଦିନ ସବୁଦିନେ ଜଗନ୍ନାଥଙ୍କୁ ପୂଜା। 12 ମାସରେ 13 ପର୍ବ, ଓଡ଼ିଶାରେ ଅନେକ ପର୍ବପର୍ବାଣୀ। ତ ସଜନ, ଇଏ ଗହ୍ମା ପୂର୍ଣ୍ଣିମା ପାଖାପାଖି ସମୟ ଆସିଲା ରାକ୍ଷୀ ପୂର୍ଣ୍ଣିମା। ସେଦିନ ମାଳତୀର ସାଙ୍ଗମାନେ ସ୍କୁଲରେ ରାକ୍ଷୀ କିଣିଲେ।